I love ଭାଇଜାଗର ଦେଖିପାରୁଥିବେ ରୋପ୍ we. ଆମେ ଉପରକୁ ହେଉଛି ଟୟ ଟ୍ରେନ୍ ଲାଇନ୍, କିନ୍ତୁ ଟୟ ଟ୍ରେନ୍ ତଳଟା ପର୍ଯ୍ୟନ୍ତ ନେଉଛନ୍ତି।
ଆମେ ଏବେ ଅଛୁ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଯିବାର କେଉଁଠି ଅଛି ତ ଥମ୍ବନେଲ୍ ଦେଖିକି ତ ଆପଣମାନେ ଜାଣିସାରିଥିବେ ଆମେ କେଉଁଠିକି ଯାଉଛୁ। ହଁ ସାଙ୍ଗମାନେ, ଆମେ ଆଜି ଯାଉଛୁ ଭାଇଜାଗ ଭୁବନେଶ୍ୱରରୁ। ଭୁବନେଶ୍ୱରରୁ SMVT Humsafar superfast express ଆମର ଜର୍ଣ୍ଣି ଥିଲା। ଟ୍ରେନ୍ରେ କିଛି ଆମେ ବ୍ଲଗିଂ କରିପାରିନଥିଲୁ, ତ ସେଥିପାଇଁ ଆମେ ନେକ୍ସଟ ଡେ ପହଞ୍ଚିଲା ପରେ ଯାଇକି ଆମେ ଭିଡ଼ିଓ ଷ୍ଟାର୍ଟ କରିଥିଲୁ।
The next day.
Welcome back to our channel Sardeep Junction. ଆମେ କାଲି ଭୁବନେଶ୍ୱରରୁ ଆସିଥିଲୁ, ଭୁବନେଶ୍ୱର SMVT Bangalore Humsafar ଏକ୍ସପ୍ରେସରେ ପହଞ୍ଚିଥିଲୁ। 7ଟା ପାଖାପାଖି ହେଇଯିବ। ଆସିକି ହୋଟେଲ ଚେକ୍ ଇନ୍ କରିଥିଲୁ। ହୋଟେଲର ନାଁ କିଛି ଏମିତି ଅଛି, ହୋଟେଲ ରାମଚନ୍ଦ୍ର ଗ୍ରାଣ୍ଡ। 2 ଦିନ ପାଇଁ ବୁକିଂ ଅଛି ଭାଇଜାଗରେ। ଏଠୁ ଆମର ଯିବାର ଅଛି ଆଉ ଗୋଟେ ନେକ୍ସଟ ଡେଷ୍ଟିନେସନ୍। କାଲି ରାତିରେ ଆମେ ଆସିକି ପହଞ୍ଚିଥିଲୁ ଏଠି, ପାଖାପାଖି 7ଟା ହେଇଗଲା। 12ଟା ବେଳେ ଭୁବନେଶ୍ୱରରେ ଟ୍ରେନ୍ ଥିଲା। ବେଶୀ କିଛି ବୁଲାବୁଲି କରିବାର ନାହିଁ, ଏଇ 2-3 ଘଣ୍ଟା ଟାଇମ୍ ଅଛି। ତ ହୋଟେଲର ରୁମ୍ କିଛି ଏପରି ଅଛି। 2 ଦିନ ପାଇଁ ବୁକିଂ ଅଛି ଆମର ରୁମ୍ଟି। ବର୍ତ୍ତମାନ ରେଡ଼ି ହେଉଛି ଯିବା ପାଇଁ। କେଉଁଠି ଯିବା?
ଯିବା ବର୍ତ୍ତମାନ ଆମେ ମ୍ୟୁଜିୟମ୍, ଆରକେ ବିଚ୍ ପାଖରେ ଗୋଟେ ମ୍ୟୁଜିୟମ୍ ଅଛି, ସେଇଠିକି ଯିବା।
ରୁମ୍ର ଭ୍ୟୁ କିଛି ଏପରି ଅଛି। ସାମ୍ନାରେ ରୋଡ଼। ମିରର ଯଦି ସଫାସୁତୁରା ମିଳିଗଲା, ତାହେଲେ ଆଉ କ'ଣ ଅଛି? ଏଇଠୁ ପାଖାପାଖି ଆରକେ ବିଚ୍ ପାଖାପାଖି 3 କିଲୋମିଟର ହେବ। ଆମକୁ ଉବେର ବୁକ୍ କରି ଯିବାକୁ ପଡ଼ିବ। ତ ଜଲ୍ଦି ଜଲ୍ଦି ଫଟାଫଟ ଆମକୁ ବୁକ୍ କରିବାକୁ ପଡ଼ିବ ଉବେର। ଯାଇକି ପହଞ୍ଚିକି କଥା ହେବା। ଇଏ ଗୋଟେ ଲିଫ୍ଟ ମରାଠା। ଡୋର୍ କ୍ଲୋଜ୍ ନ କଲେ ହବ ନାହିଁ ରେ ଇଏ ବାବା। ଆମେ ବର୍ତ୍ତମାନ ହୋଟେଲରୁ ବାହାରିକି ଆସିକି ଏବେ ଟିକେ ଯାଉଛୁ ଜଳଖିଆ ଟିକେ କରିଦେଇକି ତାପରେ ଯିବୁ ବୁଲାବୁଲି କରିବା ପାଇଁ। ବର୍ତ୍ତମାନ ମୁଁ ଏବେ ଉବେରରେ ବୁକ୍ କରିଦେଇଛି ଯିବା ପାଇଁ ଆରକେ ବିଚ୍। ତ ଆମେ ଏବେ ହୋଟେଲ ଫ୍ରଣ୍ଟରେ ବସିଛୁ। କ୍ୟାବ୍ ବାଲା ଆସିଲେ ଆମେ ଯିବା। ଆମେ ବର୍ତ୍ତମାନ ଆସି ପହଞ୍ଚି ଯାଇଛୁ ବିଚ୍ ରୋଡ଼ରେ। ଏ ସାମ୍ନାରେ ଦେଖିପାରୁଥିବେ INS ବିକ୍ରାନ୍ତର ମ୍ୟୁଜିୟମ୍, ଆଉ ଏପଟରେ ଗୋଟେ ମ୍ୟୁଜିୟମ୍ ଅଛି। 10ଟା ବେଳେ ତାର ଏଣ୍ଟ୍ରି। ଆମେ ଯିବୁ। ଏଠି I love ଭାଇଜାଗର ଷ୍ଟାଚୁ।
ସାମ୍ନାରେ ଯେଉଁ ଦୂରରେ ଦେଖାଯାଉଛି, ସେଇଟା ହେଉଛି ଭାଇଜାଗ ପୋର୍ଟ, ଯେଉଁଟାକି ଇଣ୍ଡିଆର one and only land locked port. ଦୂରରେ ବହୁତ ବଡ଼ ଜାହାଜଟେ ଦେଖାଯାଉଛି।
ଆମେ ଏବେ ଆସିକି ପହଞ୍ଚି ଯାଇଛୁ 142 ଏୟାରକ୍ରାଫ୍ଟ ମ୍ୟୁଜିୟମ୍ ପାଖରେ। ଏଠି ଏଣ୍ଟ୍ରି ଟାଇମ୍ ଅଛି 10ଟା। ତ ଏବେ ହେଇଛି 9ଟା 55, ଆଉ 5 ମିନିଟ୍ ଅଛି। 5 ମିନିଟ୍ ପରେ ଆମେ ଟିକେଟ୍ ନେଇକି ଏଣ୍ଟ୍ରି କରିବା ଭିତରକୁ। ସାମ୍ନାରେ ଯେଉଁ ଦେଖାଯାଉଛି, ସେଇଟା ହେଲା ଏଲିଫ୍ୟାଣ୍ଟ ନୋଜ୍। 2%।
ଆମେ ଏବେ ଜଷ୍ଟ ଟିକେଟ୍ କରିକି ଏଣ୍ଟ୍ରି କଲୁ ଭିତରକୁ। ମର୍ଣ୍ଣିଂ ଟାଇମ୍ ଥିବାରୁ ଲୋକ ବି କେହି ନଥିଲେ ବହୁତ, 10-15 ଜଣ ଲୋକ ହିଁ ଭିତରକୁ ଏଣ୍ଟ୍ରି କରିଥିଲେ। ଦେଖିପାରୁଥିବେ, ଭାଇଜାଗର କିଛି ଆଇକନିକ୍ ପ୍ଲେସ୍ର 3D miniature form ଏଠି କ୍ରିଏଟ୍ କରାଯାଇଛି। ଆରାକୁ ଭ୍ୟାଲି, କୈଳାସଗିରି, ଏମିତି କିଛି। ଏଇଟା ଗୋଟେ ଏୟାରକ୍ରାଫ୍ଟ ମ୍ୟୁଜିୟମ୍, ଯେଉଁଠିକି ଆପଣ ଇଣ୍ଡିଆନ୍ ଏୟାରଫୋର୍ସର ବହୁତ ସାରା ଜିନିଷ ଏ ମ୍ୟୁଜିୟମରେ ଦେଖିବାକୁ ପାଇବେ। ଏହାପରେ ଆମେ ସେଠାରେ ଥିବା ଇକ୍ୱିପମେଣ୍ଟ ଜୋନ୍ ଭିତରକୁ ଏଣ୍ଟ୍ରି କରିଥିଲୁ, ଯାହା ଭିତରେ ବହୁତ ସାରା ଜିନିଷ ଅଛି ଦେଖିବାକୁ, ଯେପରିକି ଆଟମ୍ ବମ୍ର ମିନିଏଚର୍ ଫର୍ମ, ତ ଭେରିୟସ୍ ମିସାଇଲ୍ସ।
A few moments later.
Good afternoon ସାଙ୍ଗମାନେ। ବର୍ତ୍ତମାନ ଆମେ ରେଡି ହେଇଗଲୁଣି। ଆମେ ଯାଇଥିଲୁ ତ ଫାଷ୍ଟ ମ୍ୟୁଜିୟମ୍ ଯାଇଥିଲୁ, ବୁଲାବୁଲି ସାରିକି ବର୍ତ୍ତମାନ ରେଷ୍ଟ ନେଇକି ପୁଣି ଏବେ ରେଡି ହେଇକି ବାହାରୁଛୁ ଆମର ନେକ୍ସଟ ଡେଷ୍ଟିନେସନ୍। ତ ଆମେ ଖାଇନୁ କିଛି, ତ ଖାଇକି ବାହାରିବୁ।
ଆସି ହୋଟେଲରେ ଖାଇଦେବୁ, ଖାଇଦେଇକି ଯିବୁ କୈଳାସଗିରି। ବିଶାଖାପାଟଣାର ସିଟି ଅଫ୍ ଡେଷ୍ଟିନି। ବିଶାଖାପାଟଣା ସବୁଠୁ ବେଷ୍ଟ ଜିନିଷ ତତେ କୋଉଟା ଲାଗେ?
ବେଷ୍ଟ ଜିନିଷ ମୋତେ ଲାଗେ ସବୁଆଡ଼େ ସଫା ସୁତୁରା ଟିକେ ମୋତେ ଲାଗେ। ଆଉ ହେଉଛି କମ୍ୟୁନିକେସନ୍, ଯାହା ଉବେର ବୁକ୍ କରିବୁ, ସାଙ୍ଗେ ସାଙ୍ଗେ ଆସିକି ଗାଡ଼ି ପାଖରେ ଛିଡ଼ା ହେଇଯାଉଛି। ମୋତେ ସେଇଟା ପସନ୍ଦ, ଚାଲିବାକୁ ପଡ଼ିବନି।
ରୋଡ଼ ଗୁଡ଼ା ପୁରା ଏକଦମ କ୍ଲିନ୍, ପୁରା କ୍ଲିନ୍, ଆଉ ଟ୍ରାନ୍ସପୋର୍ଟିଂ ସିଷ୍ଟମ୍ ବି ବହୁତ ଭଲ ଅଛି। କୈଳାସଗିରି ବର୍ତ୍ତମାନ ଟାଇମ୍ ହେଇଗଲାଣି, ତ ଜଲ୍ଦି ଜଲ୍ଦି ଆମେ ବାହାରିକି ଯିବା। ଆମେ ବର୍ତ୍ତମାନ ଆସିକି ଗୋଟେ ହୋଟେଲରେ ଖାଇବା ପାଇଁ ପହଞ୍ଚିଯାଇଛୁ। ବର୍ତ୍ତମାନ ପହଞ୍ଚିଛୁ। ହଁ, ଓଡ଼ିଆ ହୋଟେଲ।
ଆମେ ଗାଧେଇଲୁ।
ପହଞ୍ଚିଗଲା ଥାଳିରେ ପିଆଜ, ଲେମ୍ବୁ।
କେମିତି ଲାଗୁଛି?
ବହୁତ ବଢ଼ିଆ ଟେଷ୍ଟ, ଓଡ଼ିଆ ହୋଟେଲ ନା।
ଭାତ, ଡାଲି, ଚିକେନ ମସଲା, ପିଆଜ, ଲେମ୍ବୁ।
ଆମେ ଏବେ ହୋଟେଲରୁ ଖାଇ ସାରିଲା ପରେ ଏବେ ଉବେର ବୁକ୍ ସରିଯାଇଛି, ଆଉ ଏବେ ଆମେ ଯିବୁ କୈଳାସଗିରି। ଅଟୋ ବୁକ୍ କରିଛୁ। ଖରା ତ ଟିକେ ହେଉଛି, ଖରା କମିଯିବ।
ବାଧୁନାହିଁ, କିନ୍ତୁ ଖରା ବାଧୁନାହିଁ ବେଶୀ, ଯାଇ ହବ।
वो कितने का है? ଆମେ ଏବେ ପହଞ୍ଚିଯାଇଛୁ କୈଳାସଗିରିରେ। କୈଳାସଗିରିକୁ ଏଣ୍ଟ୍ରି ପାଇଁ 10 ଟଙ୍କା ଟିକେଟ୍, କିନ୍ତୁ ଏଇଠୁ ଯିବା ପାଇଁ ଆମେ ରୋପୱେରେ ଯିବୁ। ରୋପୱେରେ ଯିବାକୁ ଗଲେ ପର୍ ପର୍ସନ୍ 200 ଟଙ୍କା। ସେଠୁ ଟିକେଟ୍ କରିବାକୁ ପଡ଼ିବ ଉପରେ।
మీరు అలాగే వెళ్ళినా సరే బస్సు టికెట్ తీసుకోవాలి, మళ్ళీ పై కైలాసగిరి వెళ్ళినప్పుడు అక్కడ మళ్ళీ టికెట్ తీసుకోవాలి, డబుల్.
ଦେଖିପାରୁଥିବେ, 200 ଟଙ୍କା। ଆର ଥର ବହୁତ ଭିଡ଼ ଥିଲା, ଏବେ ଫାଙ୍କା ଅଛି ପୁରା। ଦो ଟିକେଟ୍ ଦो।
ବର୍ତ୍ତମାନ ଆମେ ଟିକେଟ୍ କରିଦେଇଛୁ, ପର୍ ପର୍ସନ୍ 200 ଟଙ୍କା। ମାନେ ପୂର୍ବଥର ଯେଉଁ ଆମେ ଆସିଥିଲୁ, 100 ଟଙ୍କା ନେଇଥିଲେ, 150 ନା କ'ଣ ଥିଲା।
କେମିତି ଲାଗୁଛି? ଡର ଲାଗୁଛି? ୟା ପୂର୍ବ ଥର ଡର ଲାଗୁଥିଲା ନାଇଁ କି? ଡର ଲାଗୁଥିଲା ପୂର୍ବ ଥର।
ଏଇଠି ଦେଖିପାରୁଥିବେ ରୋପ୍ we. ଆମେ ଉପରକୁ ବର୍ତ୍ତମାନ ଚାଲିକି ଯିବୁ। ସେଇଠୁ ସିଧା ପୁରା ଉପରକୁ ଯିବାର ଅଛି, କୈଳାଶଗିରି ପୁରା ଉପରେ। ସେ ଆସୁଛନ୍ତି, ଦେଖୁଥିବେ, ଦେଖିପାରୁଥିବେ।
ଏଇଟା ଚାଲିକି ବି ଯାଇହବ?
ହଁ, ଚାଲିକି ସେ ଯେଉଁ ରାସ୍ତା ଅଛି ସେପଟରୁ ଗୋଟେ, ସେଇ ରାସ୍ତା ପର୍ଯ୍ୟନ୍ତ ଯାଇହେବ। ଆଉ ଏଠାର ଭ୍ୟୁ କିଛି ଏମିତି ଦେଖିକି ପୁରା ୱାଓ। ଦେଖନ୍ତୁ ଭ୍ୟୁ, ପୁରା ରୋଡ଼ ଆଉ ସେଠି ବେ ଅଫ୍ ବେଙ୍ଗଲ। ଏଇଠୁ ଆମେ ରୋପ୍ ୱେରେ ଯିବୁ ବର୍ତ୍ତମାନ। ରୋପ୍ we ବର୍ତ୍ତମାନ ଷ୍ଟାର୍ଟ ହେଇଗଲାଣି, ଆମେ ଏବେ ଯିବା। ରୋପ୍ ୱେରେ ବର୍ତ୍ତମାନ ବସିଗଲୁ। ହଲୁଛି।
పిన్ని కింద చూసిన భయము, పైన చూసిన భయము, మధ్యలో
ଚାଲ।
కింద చూస్తే భయము, పైన చూసిన భయము.
ఇందాక దిగేటప్పుడు ఎలాగుంది, ఇప్పుడు ఎక్కేటప్పుడు ఎలాగుంది చూడండి.
ତଳୁ ଖସିଲା ବେଳେ ବେଶୀ ଡର ମାଡ଼ିବ ନା?
ఓ పైన.
ହଉ, ଗୋଟେ ଫ୍ୟାନ୍ ଲଗେଇ ଛିଡ଼ା ପଡ଼ିବା।
ଆପଣମାନେ ଯଦି କୈଳାଶଗିରି ଭାୟା ରୋପୱେରେ ଆସୁଛନ୍ତି, ତାହେଲେ ତାର ଟାଇମିଂ ଦିନ 11ଟା ଷ୍ଟାର୍ଟ ହେଉଛି, ରାତି 8ଟା ପର୍ଯ୍ୟନ୍ତ ଚାଲୁଛି।
ଭାଇଜାଗର ଉପରୁ ଭ୍ୟୁ କିଛି ଏମିତି। ଆହୁରି ମସ୍ତ ମସ୍ତ ଭ୍ୟୁ ଦେଖିବେ ଯେତେବେଳେ ଆମେ ଟୟ ଟ୍ରେନରେ ଯେତେବେଳେ ଯିବୁ, ସେତେବେଳେ ଭ୍ୟୁଟା ଦେଖିବେ, ପୁରା ଅଲଗା ପ୍ରକାର ନଜାରା। ଏଇ ଚାଲିଲେ ଦେଖ। ଟ୍ରେନ୍ ବର୍ତ୍ତମାନ ରେଡ଼ି, ଟୟ ଟ୍ରେନ୍। ଏଇଠୁ ଆମ ଚ୍ୟାନେଲର ନାଁ ଏଇ ଟ୍ରେନ୍ରୁ ହିଁ ଆରମ୍ଭ ହେଇଥିଲା। କେମିତି ମୁଁ ପରେ କହିବି। ଘୋଡ଼ା ସହିତ ଫଟୋ ବି ଉଠା ହେଇଥିଲା, ଆମର କିଛି ମେମୋରି ଅଛି। टॉय ट्रेन का टिकट कहाँ पर मिलेगा?
टॉय ट्रेन बंद हो गया भैया।
ଆମେ ଯେତେବେଳେ ଯାଇଥିଲୁ, ସେତେବେଳେ ମେଣ୍ଟେନାନ୍ସ ପାଇଁ ଟୟ ଟ୍ରେନ୍ ବନ୍ଦ ହେଇଯାଇଥିଲା।
ଏ ହେଉଛି ଟୟ ଟ୍ରେନ୍ ଲାଇନ୍, କିନ୍ତୁ ଟୟ ଟ୍ରେନ୍ ଦୁର୍ଭାଗ୍ୟବଶତଃ ବନ୍ଦ ହେଇଗଲାଣି, ଏବେ ଆଉ ଚାଲୁନାହିଁ। ଆମେ ଟିକେ ଥକିଗଲୁ, ସେଥିପାଇଁ ଟିକେ ରେଷ୍ଟ ନେଉଛୁ ବର୍ତ୍ତମାନ ବସିକି। ଏଠି ଗ୍ଲାସ୍ ବ୍ରିଜ୍ ପାଇଁ ଟିକେଟ୍ କଲେକ୍ଟ କରିକି ନେବାକୁ ପଡ଼ିବ। ଦେଖିପାରୁଥିବେ, ଗ୍ଲାସ୍ ବ୍ରିଜ୍ର ପ୍ରାଇସ୍ ଏଠି ଲେଖା ହେଇଛି, ପର୍ ପର୍ସନ୍ 250, 250 ଟଙ୍କା। କନ୍ୟାକୁମାରୀ ଆମେ ଫ୍ରିରେ ଯାଇଥିଲେ। ଆମେ ଆସିକି ଟିକେ ଏବେ ଏଠି ରେଷ୍ଟ ନେଲୁ। ସାମ୍ନାରେ ଭ୍ୟୁ କିଛି ଏମିତି ଅଛି। ଲୋକମାନେ ଏଠି ଫଟୋ ଫଟୋ ଉଠାଉଛନ୍ତି। ଏଠି ଫଟୋ ଫଟୋ ଉଠିଲା ପରେ ଭ୍ୟୁ କିଛି ଏମିତି ଅଛି। ଆମେ ଏବେ ଯିବୁ ପୁଣି ସେ କୈଳାଶଗିରି, ଯେଉଁଠି ଶିବ ପାର୍ବତୀଙ୍କର ଷ୍ଟାଚୁ ଅଛି, ସେ ଜାଗାକୁ ଯିବୁ। ଏଇଠି ଫଟୋ ଉଠେଇବାରେ ବ୍ୟସ୍ତ।
ନାଇଁ, ମୁଁ ତ ଭିଡ଼ିଓ କରୁଛି।
क्या बात कर रहे हैं?
ମୋର ଭିଡ଼ିଓ କରୁଛୁ, thank you. ଦେଖ, ପ୍ରଫେସନାଲ କ୍ୟାମେରାମ୍ୟାନ୍।
ସାମ୍ନାରେ ଭ୍ୟୁ କିଛି ଏପରି ଅଛି।
ଆମେ ଏବେ ଚାଲି ଚାଲି ଯାଉଛୁ ଯେଉଁଠି ଶିବ ପାର୍ବତୀଙ୍କର ଷ୍ଟାଚୁ ଅଛି। ଦୂରରୁ ଦେଖାଉଥିବ, ଖରାଟା ପଡ଼ୁଛି, ଦେଖାଉନି। ଏବେ ଦେଖିପାରୁଥିବେ, ସେଇଠିକି ଯିବୁ ବର୍ତ୍ତମାନ।
କୈଳାସଗିରିରେ ଆପଣଙ୍କୁ ଏଣ୍ଟରଟେନମେଣ୍ଟ ପାଇଁ ବହୁତ ସାରା ଆକ୍ଟିଭିଟି କରିବା ପାଇଁ ମିଳିଯିବ, ଯେପରିକି ଜିପ୍ ଲାଇନ୍, ଯାହାର ପ୍ରାଇସ୍ ମଧ୍ୟ ରିଜନେବଲ୍ ଥିଲା, ଆପଣମାନେ କରିପାରିବେ।
ଏଇଠି ଜିପ୍ ଲାଇନ୍ କରାହେଉଛି, ₹350। ଏଇଠୁ ସେତେ ବାଟ ପର୍ଯ୍ୟନ୍ତ ନେଉଛନ୍ତି। ଏଇଠି ଟିକେଟ୍ କାଉଣ୍ଟର ଅଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ସେ ଷ୍ଟାଚୁ ପାଖରେ। ହଁ, ରାତି ହେଲେ ଏଇଠି ବୋଧେ ୱାଟର ଫାଉଣ୍ଟେନ୍ ବୋଧେ ଅଛି, ସେ ଚାଲୁଛି। ସେପଟେ କ'ଣ କି? ଆମେ ଏବେ ବୁଲାବୁଲି କରିସାରିଲା ପରେ ଏବେ ଯିବୁ ଆର୍ କେ ବିଚ୍। ତାର ଫଟୋ ଉଠା ଉଠି ଚାଲିଛି। ଦେଖ ଦେଖ, ଗୋଟେ ଜିନିଷ ନୋଟିସ୍ କରୁଛୁ? ଯେଉଁ ଶିବ ପାର୍ବତୀଙ୍କର ଷ୍ଟାଚୁ ଅଛି, ଦେଖିପାରୁଛୁ, ଏତେ ବଡ଼ ଷ୍ଟାଚୁ, ତା ପାଖକୁ ଦେଖ, ଗୋଟେ ଛୋଟ ଷ୍ଟାଚୁ ଅଛି। ଏଇ ଦେଖନ୍ତୁ, ଛୋଟ ଷ୍ଟାଚୁଟେ ରଖାହେଇଛି। ଆମେ ଏବେ ବୁଲାବୁଲି କରିସାରିଲା ପରେ, ଓ ଭ୍ୟୁ ଦେଖୁଥିବେ, ଭ୍ୟୁ ପୁରା ମସ୍ତ ହେଇଛି ସନ୍ଧ୍ୟାବେଳର ଭ୍ୟୁଟା। ବୁଲାବୁଲି କରିସାରିଲା ଆମେ ଏବେ ପୁଣି ରୋପ୍ ୱେରେ ତଳକୁ ଯିବୁ। ସେଠୁ ଯିବା ପରେ ଯିବାର ଅଛି ଆର୍ କେ ବିଚ୍। ଥକିଗଲୁ ନା କଣ?
ସେଇପଟେ ନୁହେଁ, ସେଇଠି ଜାଗାଟା। ଏଇଠି ପୁରା ତଳକୁ ଖସିବେ।